ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁಂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦାଭ୍ୟାଂ ନମୋ ନମଃ। ଗୁରୁ ଗୋବିନ୍ଦାଭ୍ୟାଂ ନମୋ ନମଃ। ଗୁରୁ ଗୋବିନ୍ଦାଭ୍ୟାଂ ନମୋ ନମଃ। ଗୁରୁ ଗୋବିନ୍ଦଙ୍କ ପବିତ୍ର ଚରଣ ତଳେ ଭକ୍ତିପୂର୍ଣ୍ଣ ପ୍ରଣାମ କରି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ଲୀଳା ବିଷୟରେ ଆମର ଯେଉଁ ଆଖ୍ୟାନଟି, ଯେଉଁ କଥାମୃତ, ଦିବ୍ୟ କଥାମୃତ ପରିବେଷଣ କରାଯାଉଛି, ସେଇ କଥାମୃତର ଆଜି ଗୋଟିଏ କଥା ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି। ତାର ଶୀର୍ଷକ ହେଉଛି ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ଏକ ବିଚିତ୍ର ଲୀଳା, ଏକ କୌତୂହଳପ୍ରଦ ଲୀଳା। ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି। ଏ କଥାଟି ପ୍ରାୟ 40 ବର୍ଷ ତଳର। 40 ବର୍ଷ ତଳେ ଏ କଥାଟି ଘଟିଥିଲା ଶ୍ରୀ ଜଗନ୍ନାଥ ମନ୍ଦିରରେ। ଯେତେବେଳେ ମୁଁ ଶ୍ରୀମନ୍ଦିରରେ ସେତେବେଳେ ଚାକିରି ପ୍ରଭୁଙ୍କ ସେବା ନିଯୁକ୍ତ ଥିଲି। ମୁଁ ଗୋଟିଏ ପ୍ରାଶାସନିକ ଅଧିକାରୀ, ଯାହାକୁ ଇଂରାଜୀରେ କହନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର। ଶ୍ରୀ ଜଗନ୍ନାଥ ମନ୍ଦିର ଯେତେବେଳେ ସରକାର ତାଙ୍କ ହାତକୁ ନେଲେ, ରଜାଙ୍କ ଠାରୁ ସରକାର ତାଙ୍କ ହାତକୁ ନେଲେ, ସେତେବେଳେ ସରକାରୀ ଅଫିସରମାନଙ୍କୁ ନିଯୁକ୍ତ କରାଗଲା ଜଗନ୍ନାଥ ମନ୍ଦିର ପରିଚାଳନା କରିବା ପାଇଁ। ତେଣୁ ସେତେବେଳେ କ'ଣ ହେଇଥିଲା ନା, ଆଡ଼ମିନିଷ୍ଟ୍ରେଟର ପ୍ରଶାସକ ନିଯୁକ୍ତ ହେଉଥିଲେ, ତାଙ୍କ ଅଧୀନରେ କେତେଜଣ ସହକାରୀ ପ୍ରଶାସକ ମଧ୍ୟ ନିଯୁକ୍ତ ହୋଇଥିଲେ। ପ୍ରଶାସକ ଯେ ନିଯୁକ୍ତ ହେଉଥିଲେ, ସେ ଥିଲେ ଗୋଟେ ପ୍ରଥମ ଶ୍ରେଣୀୟ ପ୍ରାଶାସନିକ ଅଧିକାରୀ ଏବଂ ତାଙ୍କ ଅଧୀନରେ କେତେଜଣ ସହକାରୀ ପ୍ରଶାସକ ଥିଲେ। ମୁଁ ଯଦିଓ ପରବର୍ତ୍ତୀ ସମୟରେ ପ୍ରଶାସକ ହୋଇଥିଲି, ସେତେବେଳେ କିନ୍ତୁ ମୁଁ ସହକାରୀ ପ୍ରଶାସକ ହିସାବରେ ସେତେବେଳେ ଜଗନ୍ନାଥ ମନ୍ଦିର ନିଯୁକ୍ତ ହୋଇଥିଲି। ଆଜିକି ପ୍ରାୟ 40 ବର୍ଷ ତଳର କଥାଟି ଆପଣଙ୍କ ଆଗରେ ମୁଁ ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛି। ସେତେବେଳେ ପ୍ରଶାସନଙ୍କ ଅଧୀନରେ ଆମେ 3 ଜଣ ସହକାରୀ ପ୍ରଶାସକ ଥିଲୁ। ମୁଁ, ମୋର ଅନ୍ୟ 2 ଜଣ ସାଙ୍ଗ, ସେ ମଧ୍ୟ ସେଇ ସହକାରୀ ପ୍ରଶାସକ ଥିଲେ। ଆମେ ଓଡ଼ିଶା ପ୍ରଶାସନିକ ସେବା, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ କ୍ୟାଡରର ଲୋକ। ତେଣୁ ଆମକୁ ସେଠାରେ ନିଯୁକ୍ତ କରାଯାଇଥିଲା ଜଗନ୍ନାଥଙ୍କ ମନ୍ଦିର ପରିଚାଳନା ପାଇଁ। ସେ ମଧ୍ୟରେ ଆମେ ଯେଉଁ 3 ଜଣ ଥିଲୁ, ଆମ ଭିତରେ ଜଣେ ଅଫିସର ଥିଲେ, ସେ ଭାରି ଜଗନ୍ନାଥଙ୍କ ଜଣେ ପରମ ଭକ୍ତ ଥିଲେ। ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲେ, ବହୁତ ଭକ୍ତି କରୁଥିଲେ ଏବଂ ଜଗନ୍ନାଥଙ୍କ ସେବା ପାଇଁ ଯାହା କହନ୍ତି ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଦେଇଥିଲେ। ସେ ଜାତିରେ କୁମୁଟି ଥିଲେ। କୁମୁଟି ଆମର ସାଧାରଣ ଧାରଣା, କୁମୁଟିମାନେ ଭାରି କୃପଣ, ସେମାନେ ଟଙ୍କା ପଇସା ଦିଗରେ ଭାରି ସାବଧାନ ଥାଆନ୍ତି, ଯେପରି ଗୋଟିଏ ପଇସା ତାଙ୍କ ହାତରୁ ଯିବନି ସେ ବି ଚେଷ୍ଟା କରୁଥାନ୍ତି। କିନ୍ତୁ ସେ ଯେଉଁ ଅଫିସର ଥିଲେ ସହକାରୀ ପ୍ରଶାସକ, ମୋ ସହିତ, ମୁଁ ସହକାରୀ ପ୍ରଶାସକ, ସେ ମଧ୍ୟ ସହକାରୀ ପ୍ରଶାସକ, ଯେଉଁ ଅଫିସର ଥିଲେ ସେ ଥିଲେ ଯେ ଭାରି ଯାହାକୁ କହିଥିଲି ଅତି ଯାହାକୁ ଭକ୍ତ ଲୋକ, ଜଗନ୍ନାଥଙ୍କୁ ବହୁତ ଭକ୍ତି କରୁଥିଲେ ଏବଂ ଜଗନ୍ନାଥଙ୍କ କିପରି ଆୟ ବୃଦ୍ଧି ହେବ, କିପରି ମନ୍ଦିରର ଆୟ ବୃଦ୍ଧି ହୋଇ ଜଗନ୍ନାଥଙ୍କର ଯେପରି ଆଉ କିଛି ଅସୁବିଧା ହେବନି, ନୀତି ରୀତି ପର୍ବ ପରିଚାଳନା କରିବା ଦିଗରେ ସେ ଅସୁବିଧା ହେବନି, ସେ ଦିଗରେ ସେ ତୀକ୍ଷ୍ଣ ଦୃଷ୍ଟି ଦେଉଥିଲେ। ଦିବାରାତ୍ରି ସେ ଜଗନ୍ନାଥଙ୍କ ଆୟ ବୃଦ୍ଧିରେ, ସେ ଯେତେବେଳେ ଆୟ ବୃଦ୍ଧି ଘଟିବ ସେ ଦିଗରେ ଦୃଷ୍ଟି ରଖୁଥିଲେ। ଗୋଟିଏ ଘଟଣା ଆପଣଙ୍କ ଆଗରେ କହୁଛି। ସେତେବେଳେ ଆମ କୋରାପୁଟ ଜୟପୁରରେ ଗୋଟିଏ ବହୁତ ଚନ୍ଦନ କାଠ ନିଲାମ ହେବାକୁ ଥିଲା। ଆମ ଜଗନ୍ନାଥଙ୍କର ବହୁତ ଚନ୍ଦନ ଦରକାର ହୁଏ। ଚନ୍ଦନ ଯାତ୍ରା ତ ଅଲଗା କଥା, କିନ୍ତୁ ପ୍ରତିଦିନ ତାଙ୍କୁ ଚନ୍ଦନ ଲାଗି କରାଯାଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଚନ୍ଦନ ଦରକାର ହୁଏ ପ୍ରଭୁଙ୍କ ଶ୍ରୀଅଙ୍ଗ ସେବା ପାଇଁ। ସେଇ ଚନ୍ଦନ ଯାତ୍ରାରେ ଚନ୍ଦନ ଲାଗି, ଚନ୍ଦନ ଲାଗିରେ ଏବଂ ଅନ୍ୟାନ୍ୟ ନୀତିରେ ଚନ୍ଦନ ଏତେ ଦରକାର ହୁଏ ଯେ ଆମକୁ ଚନ୍ଦନ କିଣିବାକୁ ପଡ଼ିଥାଏ। ସେ ଯେତେବେଳେ କୋରାପୁଟରେ ଚନ୍ଦନ ନିଲାମ କଥା ଉଠିଲା, ସେ ଗୋଟେ ଟ୍ରକରେ ନିଜେ ଚାଲିଗଲେ ଜୟପୁରରୁ ଚନ୍ଦନ ଆଣିବା ପାଇଁ ଏବଂ ବାଟରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ନିଜେ ବହୁତ ଦୁଃଖ କଷ୍ଟ ସହ୍ୟ କରି ନିଜେ ଟ୍ରକରେ ଚନ୍ଦନ କାଠ ଆଣିକିରି ଆସିଥିଲେ, କାହିଁକିନା ଜଗନ୍ନାଥଙ୍କ କାମରେ ଲାଗିବ ବୋଲି। ଏଡ଼େ ଭକ୍ତ ଥିଲେ ସେ। ଅନ୍ତତଃ ମୁଁ କହିବି କ୍ଷୁଧା ତୃଷା ଭୁଲି ଯାଆନ୍ତି, ଖାଇବା ପିଇବା ଭୁଲି ଯାଆନ୍ତି ଜଗନ୍ନାଥଙ୍କ ସେବା କରିବା ପାଇଁ। ତେଣୁ ତାଙ୍କୁ ଏଇ ଯେଉଁ ଅର୍ଥ ବିଭାଗ ଦାୟିତ୍ୱ ଦିଆହେଇଥିଲା, ମୋତେ ନୀତି ବିଭାଗ ଦାୟିତ୍ୱ ଦିଆହେଇଥିଲା। ମୁଁ ନୀତିକାନ୍ତି ପର୍ବ ଠିକ୍ ହେବ ତାକୁ ଦେଖୁଥିଲି, ସେ ଅର୍ଥ ବିଭାଗ ଦାୟିତ୍ୱରେ ଥିଲେ। ଆଉ ଜଣେ ସହକାରୀ ପ୍ରଶାସକ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ଜମିବାଡ଼ି ଖେଦ, ତାଙ୍କର ଯେଉଁ ଖଣି ନିଲାମ ପ୍ରଭୃତି କରିବା ପାଇଁ, ଖଣି ନିଲାମ ସେସବୁ ସେଇ ବିଷୟ ସବୁ ସେ ବିଭାଗର ସେ ଦାୟିତ୍ୱରେ ଥିଲେ। ସେଇ ଯେଉଁ ହାକିମ ଥିଲେ, ସେ ହାକିମ କ'ଣ କରିଥିଲେ, ଏ ହାକିମଙ୍କ କଥା ତାଙ୍କ ବିଷୟରେ କହିବାକୁ ଯାଉଛି, କାହିଁକିନା ଗୋଟେ ତାଙ୍କ ମାଧ୍ୟମରେ ଜଗନ୍ନାଥ ଗୋଟେ ଅପୂର୍ବ ଲୀଳା କରିଥିଲେ। ତାକୁ କମୁତ ମୋର ଗୋଟିଏ ପୁସ୍ତକରେ କୌତୁହଳ ପ୍ରିୟ ଜଗନ୍ନାଥ ବୋଲି ଗୋଟିଏ ଲେଖା ଲେଖିଛି। ସେ ଲେଖାରେ ଆପଣ ଜାଣିପାରିବେ ଏଇ କିପରି ଭାବରେ ଏଇ ଯେଉଁ କଥାଟି ବି କହୁଛି, ସେଇଠି ମୋ ପୁସ୍ତକରେ ସେ ଲେଖାଟି ସ୍ଥାନ, କୌତୁହଳ ପ୍ରିୟ ଶ୍ରୀ ଜଗନ୍ନାଥ ପୁସ୍ତକରେ ସ୍ଥାନ ପାଇଥିଲା। ଦିନକର କଥା, ଅଫିସ କାର୍ଯ୍ୟାଳୟ, ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଆଗରେ କାର୍ଯ୍ୟ ସମାପ୍ତ, କାର୍ଯ୍ୟ ପ୍ରତିଦିନ ଯେତେବେଳେ ଆମେ ଆସିକି ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟରେ ପହଞ୍ଚୁ, ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆମ କାର୍ଯ୍ୟାଳୟ କାର୍ଯ୍ୟ କରୁ, ଅଫିସ କାମ କରୁ। ମୁଁ ଆସି ସ୍କୁଟରରେ ଆସିକିରି ଯେତେବେଳେ ଠିକ୍ ଜଗନ୍ନାଥ ମନ୍ଦିର, ଆପଣ ଜାଣିଛନ୍ତି କାର୍ଯ୍ୟାଳୟ ହେଉଛି ପୁରୀର ଶ୍ରୀ ଜଗନ୍ନାଥ ଯେଉଁ ରାଜାଙ୍କର ପ୍ରସାଦ ଅଛି, ତାଙ୍କ ରାଜାଙ୍କ ପ୍ରସାଦ, ରାଜାଙ୍କ ଠିକ୍ ପ୍ରାସାଦର ଠିକ୍ ସମ୍ମୁଖରେ, ରାଜଉଆସ ଠିକ୍ ସମ୍ମୁଖରେ ଜଗନ୍ନାଥ କାର୍ଯ୍ୟାଳୟ ଅବସ୍ଥିତ। ମୁଁ ସେତେବେଳେ ମୁଁ ସ୍କୁଟର ଯେତେବେଳେ ରଖିକିରି ଯେତେବେଳେ ଯାଉଥିଲି, ଯାଉଥିଲି ଜଗନ୍ନାଥ ମନ୍ଦିର ଉପରକୁ, ମୋ ଅଫିସକୁ ଯାଉଥିଲି କାର୍ଯ୍ୟ କରିବାକୁ, ସେତେବେଳେ ସେ ଅଫିସର କ'ଣ କରିଥିଲେ, ଗୋଟିଏ ସେ ଯେଉଁ କମିଟି ଅଫିସର କଥା କହୁଥିଲି, ସେ ବସିଥିଲେ ଗୋଟେ ଚୌକି ପକେଇଥିଲେ ଦୁଆର ଦେଶରେ। ମୋତେ ଦେଖୁ ଦେଖୁ ସେ ପାଟି କଲେ, ହଁ କାଲି କୁଆଡ଼େ ଯାଇଥିଲୁ? ମୁଁ କହିଲି କାଲି ଗୋଟେ ସଭାକୁ ଯା। ହଁ, ସେଠାରେ ସଭାକୁ ଯାଇ କ'ଣ କହିଲୁ? ଜଗନ୍ନାଥ ବହୁତ କୃପାମୟ, ଦୟାମୟ, କୃପା ସିନ୍ଧୁ ଏବଂ ଦୟା ସିନ୍ଧୁ, କେତେ କ'ଣ କହିଥିଲୁ? ମୁଁ କହିଲି ହଁ କହିଥିଲି। ନା, ସବୁଠୁ ସ୍ୱାର୍ଥପର ହେଉଛନ୍ତି ଜଗନ୍ନାଥ। ମୁଁ କହିଲି ଆରେ ଇଏ କ'ଣ ହଠାତ୍ କାହିଁକି ଏ ଜଗନ୍ନାଥ? ନା, ସବୁଠୁ ସ୍ୱାର୍ଥପର, ଖାଲି ନିଜ ସ୍ୱାର୍ଥ ଦେଖନ୍ତି, ଆଉ ପରକୁ ମୋଟେ ଚାହାନ୍ତିନି, ଭାରି ସ୍ୱାର୍ଥପର। ତେଣୁ ତାଙ୍କୁ ପ୍ରଶ୍ନ, ସେ ଦୟାମୟ କୃପାମୟ ଏସବୁ ମୋଟେ ତାଙ୍କ ପାଇଁ ନୁହଁ। ମୁଁ କହିଲି ହଠାତ୍ କାହିଁକି ଏମିତି ରାଗ ହେଲା? ନା, ମୋତେ ହଠାତ୍ କାହିଁ ରାଗ ହେଲା ଭାଇ, ଏମିତି କାହିଁ ରାଗିଗଲା? ନା ନାଇଁ, ମୁଁ କହୁଛି ଶୁଣ କଥା। ତାପରେ ସେ ମୋତେ ତାଙ୍କ କଥା କହିବାକୁ ଲାଗିଲେ। ତାଙ୍କ କଥାଟି ଆପଣଙ୍କ ଆଗରେ ମୁଁ ତାଙ୍କରି ଭାଷାରେ ବର୍ତ୍ତମାନ ଆପଣଙ୍କ ଆଗରେ ପ୍ରତିପାଦନ କରୁଛି। ସେତେବେଳେ ସେ କହିଲେ, କାର୍ତ୍ତିକ ମାସ ଥାଏ, ସେ କହିଲେ ମୁଁ କାଲି ମୋ ଘରକୁ ମଧ୍ୟାହ୍ନ ଭୋଜନ କରିବାକୁ ଯାଉଥିଲି। ଆମର ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟରେ ଆମେ ସକାଳ 9ଟା 10ଟା ଭିତରେ କାର୍ଯ୍ୟ ଆରମ୍ଭ କରି ପ୍ରାୟ ସନ୍ଧ୍ୟା କି ସନ୍ଧ୍ୟା ମଧ୍ୟ ସରିଯାଇଥାଏ, ବେଳେବେଳେ ରାତ୍ରି ହେଇଯାଏ କାମ ସାରିଲା ବେଳକୁ। ତେଣୁ ମଧ୍ୟାହ୍ନ ଭୋଜନ କଲେ। ସେ କହିଲେ ମୁଁ କାଲି ମଧ୍ୟାହ୍ନ ଭୋଜନରେ, ମୋ ମଧ୍ୟାହ୍ନ ଭୋଜନ ଅର୍ଥାତ୍ ଦିନ ବେଳେ ଯେଉଁ ମଧ୍ୟାହ୍ନ ହୁଏ, ଯାହାକୁ ଇଂରାଜୀରେ ଲଞ୍ଚ କହନ୍ତି, ମୁଁ ଲଞ୍ଚ କରି ମୋ ଘରକୁ ଯାଇଥିଲି। ମୁଁ କହିଲି ଭାଇ, ତାଙ୍କ ଘର ହେଉଛି ଦୋଳମଣ୍ଡପ ସାହିରେ। ଜଗନ୍ନାଥ ମନ୍ଦିର ସିଂହଦ୍ୱାରରୁ ତାଙ୍କ ମନ୍ଦିରରେ ତାଙ୍କ ଘରେ ପହଞ୍ଚିବାକୁ ମାତ୍ର 5 ମିନିଟ୍ ଲାଗିବନି ବି ଏତିକି। ତେଣୁ ସେ କହିଥିଲେ ମୁଁ ଖାଇବାକୁ ଗଲି। ମୁଁ କହିଲି ହଉ ଠିକ୍ ଅଛି ଭାଇ। ତାପରେ କ'ଣ ହେଲା ନା, ଫେରିଲା ବେଳକୁ ବଡ଼ଦାଣ୍ଡରେ ବହୁତ ଭିଡ଼ ଲୋକ ଭିତରେ, ତା ଦେହରେ ଦେଖିଲି ବଡ଼ଦାଣ୍ଡରେ ଗୋଟିଏ 100 ଟଙ୍କିଆ ନୋଟ୍ ପଡ଼ିଛି। ମୁଁ କହିଲି ତାପରେ? ନା, ତାପରେ ସେ 100 ଟଙ୍କା ନୋଟ୍ଟିକି ମୁଁ ଚାରିଆଡ଼କୁ ଚାହିଁଲି, ଆଉ କେହି ଦେଖୁନାହାନ୍ତି, ମୁଁ 100 ଟଙ୍କା ନୋଟ୍ଟି ଆଣି ପକେଟରେ ପୁରେଇଲି। ମୁଁ କହିଲି ତାପରେ କ'ଣ ହେଲା? ନା, ତାପରେ ଅଫିସକୁ ଆସିଲି। ଭାବିଲି ଯେ 100 ଟଙ୍କା ମୁଁ ଆଜି ଯେଉଁ ପାଇଲି ସେଇଟା ତ ମୋର ନୁହଁ, ବଡ଼ଦାଣ୍ଡରୁ ପାଇଲି, ଆଉ ବଡ଼ଦାଣ୍ଡ ଜଗନ୍ନାଥଙ୍କର, ତେଣୁ ସେଇ ଜଗନ୍ନାଥଙ୍କୁ ପୁରା ଟଙ୍କାଟା ଦେଇଦେବି। ମୁଁ କହିଲି ତାପରେ ଭାଇ, ହଁ ତୁମେ ତ ଫାଇନାନ୍ସ ଚାର୍ଜରେ ଅଛ, ସାଙ୍ଗେ ସାଙ୍ଗେ ରସିଦ ନା, ସାଙ୍ଗେ ସାଙ୍ଗେ ରସିଦ କାଟିଲିନି। ଆଉ କହିଲି ସେ ତାପରେ ନା, ସେଦିନ କ'ଣ ହେଇଛି, ବହୁତ ଟଙ୍କା ସୁନା ରୂପା ଆଣି ଲୋକ ଦେଉଥିଲେ, ମୁଁ ସବୁ ଗ୍ରହଣ କରୁଥିଲି। ମୁଁ ଯେତେବେଳେ ଫାଇନାନ୍ସ ଚାର୍ଜରେ ଅଛି, ସବୁ ଯାକ ମୋ ତତ୍ତ୍ୱାବଧାନରେ ସବୁ ଯାକ ଟଙ୍କା ଗ୍ରହଣ ହେଉଥିଲା। ମୁଁ ଦେଖିଲି ଏତେ ଟଙ୍କା ତ ମିଳୁଛି, ଆଉ ଏ 100ଟା ଟଙ୍କା ପ୍ରଭୁଙ୍କ ପାଇଁ କ'ଣ? ତେଣୁ ପୁରା ଆଉ ତାପରେ ଟଙ୍କାଟା ତ କିଏ ପାଇଲି? ମୁଁ ପାଇଲି। ଆଉ ଯଦି କିଏ ପାଇଥାନ୍ତା, ସେ କ'ଣ ପଇସା ଟିକେ ଦେଇଥାନ୍ତା, ସେ ଘରକୁ ନେଇଥାନ୍ତା। ତେଣୁ 100 ଟଙ୍କାଟା କାହିଁ ତାକୁ ଦେବି? ତାଙ୍କର ଅଧେ, ମୋର ଅଧେ, ମୋର 50, ଜଗନ୍ନାଥଙ୍କର 50। ମୁଁ କହିଲି ମନରେ ହସ ଲାଗୁଥାଏ, କିନ୍ତୁ ହସୁନଥାଏ, ହସିଲେ ସେ ଖରାପ ହେଇବ। ତେଣୁ ସେ କହିଚାଲିଲେ, ପୁଣି କହିଚାଲିଲେ। ମୁଁ କହିଲି ତାପରେ ଭାଇ କ'ଣ ହେଲା? ନା, ତାପରେ ସେଦିନ କ'ଣ ହେଲା, ବହୁତ ଟଙ୍କା ସୁନା ରୂପା କେତେ କ'ଣ ଜିନିଷ ମିଳୁଛି। ତାପରେ ମୁଁ କହିଲି ଏଇଟା 100 ଟଙ୍କା ଯେତେବେଳେ ସବୁ ଟଙ୍କା ତ ମିଳୁଛି, ଏତେ ଟଙ୍କା ମିଳୁଛି, ତାହେଲେ ଆଉ ମୋ ପୁରାଟା ଆଉ ତାପରେ ମୁଁ ପାଇଲି। ତା ଛଡ଼ା ଜଗନ୍ନାଥଙ୍କର ତ ହାତରେ ଆଙ୍ଗୁଠି ନାହିଁ, ଗୋଟେ ଜିନିଷ ତଳକୁ ଉଠେଇବା ପାଇଁ ଆଙ୍ଗୁଠି ଦରକାର।
ଆଙ୍ଗୁଠି ନାହିଁ ତାଙ୍କର, ଦେଖୁଛ ହାତ ଖଣ୍ଡିଆ ହାତ। ତେଣୁ ସେ କ'ଣ କରେ, କିଛି ଟଙ୍କା ସିଏ ଉଠେଇ ପାରିନଥାନ୍ତେ। ତେଣୁ ପୁରାଟା ଟଙ୍କା କାହିଁ ଦେବି? ମୋର ହେଉଛି 60, ଜଗନ୍ନାଥଙ୍କର 40। ଆଗରୁ କଥା କହି ମୁଁ କହିଲି, ଆଗରୁ ପୁରା କହିଥିଲ 50 ଟଙ୍କା ଦେବ ବୋଲି। ନା ଆରେ, 50 ଟଙ୍କା କହିଲି ପରା, ଆଙ୍ଗୁଠି ନାହିଁ, ଉଠେଇଥାନ୍ତେ। ତେଣୁ ମୁଁ 60 40। ମୁଁ କହିଲି ତାପରେ ନା ଆହୁରି ସୁନା, ଆହୁରି ଟଙ୍କା ମିଳିଲା, ଦାନ ମିଳୁଥାଏ। ଯେମିତି ଏତେ ଟଙ୍କା ଦାନ ମିଳିଲା, ମୁଁ କହିଲି ତାହେଲେ କାହିଁକି, ତାହେଲେ ମୁଁ ନେବି 80, ଜଗନ୍ନାଥଙ୍କୁ ଦେବି 20। ମୁଁ ସେଇଠୁ ମନେ ମନେ ହସ ଲାଗୁଥାଏ, କେମିତି କମି କମି ଯାଉଛି। ତାପରେ ମୁଁ କହିଲି ଭାଇ କ'ଣ ହେଲା, ଦେଇଦେଲ? ନା ନାଇଁ ଦେଇନି। ସେ ଟଙ୍କାଟା କାଳେ ଆଉ ମିଶିଯିବ, ମୁଁ କ'ଣ କଲି, ସେ ଟଙ୍କାଟା ଉପରେ ମୋ ଦସ୍ତଖତ କରିଦେଲି, ମୋ ନାଁଟା ଲେଖିଦେଲି। ସେ ତାଙ୍କର ମୁଁ କହିଲି ହଉ ତୁମ ନାଁ, ମୋ ପୁରା ନାଁ ସେ ଟଙ୍କା ଉପରେ ଲେଖିଦେଇକିରି 100 ଟଙ୍କା ମୁଁ ମୋ ପକେଟରେ ରଖିଦେଲି। ପକେଟରେ କାହିଁ ରଖିଲ? ନା ଆରେ ଥାଉ, ଦେବି କାଲି ଦେବି ଆଉ କ'ଣ। ମାନେ କୋଉଠି ଆସ ଟଙ୍କା ପାଇଛି ତ ଛାଡ଼ି, ଯଦି ବା ହିସାବ ହେଲା 20 ଟଙ୍କା ଦେବ ବୋଲି କିଛି ପକେଟରେ ରଖିଲା। ମୁଁ କହିଲି ତାପରେ କ'ଣ ହେଲା? ନା ପକେଟ୍ ରଖିକିରି ସେଦିନ କାମ ସାରୁ ସାରୁ, ଅଫିସ୍ କାମ ସାରୁ 8ଟା ହେଇଗଲା। ମୁଁ 8ଟା ବେଳେ ଘରକୁ ଚାଲିଗଲି। ଘରେ ପହଞ୍ଚିଲି 8ଟା ବେଳେ। ଘରେ ପହଞ୍ଚିଲି ଯାଇକିରି ଦୈବ ଯୋଗକୁ ସେଦିନ ସାରା ପୁରୀ ଅନ୍ଧାର କିଟକିଟି, କାହିଁକିନା ମୋଟେ ଇଲେକ୍ଟ୍ରିକ୍ ଫେଲ୍ କରି ଯାଇଛି। ବାଲୁଗାଁ ପଟରୁ ଯେଉଁ ଲାଇନ୍ ଆସୁଥିଲା, ଇଲେକ୍ଟ୍ରିକ୍ ଲାଇନ୍ ଆସୁଥିଲା, ସେ କଟିଯାଇଛି। ତେଣୁ ଲାଇନ୍ ନାହିଁ, ପୁରୀରେ ଆଲୁଅ ନାହିଁ, ମନ୍ଦିର ବି ଅନ୍ଧାର। ସେତେବେଳେ ଆମର ଜେନେରେଟର ଲାଗିନଥାଏ, ମନ୍ଦିର ଲାଗିନଥାଏ। ତେଣୁ ମନ୍ଦିର ସାରା ମନ୍ଦିର ଅନ୍ଧାର, ସାରା ସହର ଅନ୍ଧାର। ସେତେବେଳେ ମୁଁ କହିଲି, ତାପରେ ସେ ମୋତେ କହିଚାଲିଲେ, ଶୁଣୁ କ'ଣ ହେଲା। ମୁଁ କହିଲି କ'ଣ ହେଲା? ନା ମୁଁ ଘରେ ପହଞ୍ଚିଲି, ମୋର ସେଦିନ ଥିଲା ହୁଣ୍ଡି ଗଣିବାର। ହୁଣ୍ଡି ଗଣିବା କଥା ଆପଣ ଟିକେ କହିଦେଉଛି। ଯେତେବେଳେ ପ୍ରତ୍ୟେକ ଦିନ ଲୋକ ତ ହୁଣ୍ଡିରେ ଦାନ କରନ୍ତି, ସନ୍ଧ୍ୟା ପରେ ରାତି 9ଟା 10ଟା ବେଳକୁ ହୁଣ୍ଡି ଖୋଲାଯାଏ। ହୁଣ୍ଡି ଖୋଲା ଯାଇକରି କ'ଣ କରାଯାଏ ନା ଜଣେ ସେବକ ରହନ୍ତି, ଯେ ଜାଲା ସାଧାରଣ ଲୋକ ବୁଲୁଥାଏ, ତାଙ୍କ ଭିତରୁ ଜଣକୁ ଆମେ ଡାକି ସେ ଆସନ୍ତି ଏବଂ ଜଣେ ମନ୍ଦିର ଅଫିସର ରହନ୍ତି, ବ୍ୟାଙ୍କ ଅଫିସର ରହନ୍ତି, ତାଙ୍କ ଉପସ୍ଥିତିରେ ହୁଣ୍ଡି ଟଙ୍କା ଗଣାଯାଏ। ସେଦିନ ସେଇଠୁ କ'ଣ ହେଲା, ସେ ମୋତେ କହିଚାଲିଲେ, କହିଲେ ମୁଁ ମନ୍ଦିରରେ ପହଞ୍ଚିଲି, ସାରା କିଟକିଟି ଅନ୍ଧାର ହେଇଛି। ତେଣୁ କ'ଣ କଲା ନା ରାତି 11ଟା 11:30 ବେଳକୁ କ'ଣ ହେଲା ନା ହୁଣ୍ଡିକି ଆମେ ଆଣିଲୁ। ହୁଣ୍ଡି ଟଙ୍କା ଆଣିକିରି ଗୋଟା ଜାଗାରେ ନାଭିକଟା ମଣ୍ଡପ ଗୋଟେ ଅଛି, ଚାରିପଟେ ଜାଲି କବାଟ ଦିଆହେଇଥାଏ। ସେଠି କୃଷ୍ଣଙ୍କର ନା କୃଷ୍ଣ ଜନ୍ମଦିନ ନାଭି କଟା ହୁଏ ବୋଲି ତାକୁ ନାଭି କଟା ମଣ୍ଡପ କୁହନ୍ତି। ସେ ନାଭି କଟା ମଣ୍ଡପରେ ଟଙ୍କାର ଯେଉଁ ହୁଣ୍ଡିର ଯେଉଁ ଟଙ୍କା, ସବୁ ଟଙ୍କା ରଖା ହେଇକିରି ଗଣା ଆରମ୍ଭ ହେବ। ଗଣା ଆରମ୍ଭ ହେଲା, କିଟିକିଟି ଅନ୍ଧାର। ତେଣୁ ଦୀପଟି ଆଣି, ବଡ଼ ବଡ଼ ଦୀପ ଆଣିକିରି ଦୀପ ଆଲୁଅରେ ଟଙ୍କା ଗଣା ଆରମ୍ଭ ହେଲା। ଟଙ୍କା କାମ କଲେ ତାପରେ କ'ଣ ହେଲା ଭାଇ? ନା ଟଙ୍କା ସବୁ ଆମେ ସଜେଇକି ରଖିଲୁ, 100 ଟଙ୍କିଆ ନୋଟ୍, 20 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍, ଟଙ୍କିକିଆ ମୁଦ୍ରା, ଆଠେଣୀ ଚାରେଣୀ ଏସବୁ ଅଲଗା ଅଲଗା ହେଇକି ରହିଗଲା। ତାପରେ କ'ଣ ହେବ କେତେବେଳେ? ମୁଁ କହିଲି କ'ଣ ହେଲା ଭାଇ? ନା ତାପରେ ଭାଇ ଦେଖିଲା ବେଳକୁ ମୁଁ ଯେତେବେଳେ 100 ଟଙ୍କିଆ ନୋଟ୍ ଗଣିଲି, ତା ଦେହରେ ଦେଖିଲା ବେଳକୁ ମୁଁ ଯେଉଁ 100 ଟଙ୍କା ଉପରେ ଦସ୍ତଖତ କରିଥିଲି ମୋ ନା, ସେ ଟଙ୍କା 100 ଟଙ୍କାଟା ତା ଭିତରେ ଅଛି। ମୁଁ କହିଲି, ମୋତେ ହସ ଲାଗିଲା। ମୁଁ କହିଲି ଆରେ ଟଙ୍କାଟା କେମିତି, ମୁଁ ବି ବୁଝିପାରୁନଥାଏ। ମୁଁ କହିଲି ତାପରେ କ'ଣ ନା ଭାଇ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆରେ ଏ ଟଙ୍କାଟା କେଉଁଠୁ ଆସିଲା? ମୁଁ ତ ମୋ ପକେଟରେ ରଖିଥିଲି। ଆଉ କିଛି ସେଠି ଆଉ କ'ଣ କହିବି, ସେଠି କ'ଣ କହିବି ଏଇଟା ମୋ ଟଙ୍କା ବୋଲି, ମୁଁ ପାଇଥିଲି ବୋଲି। ସବୁ ଟଙ୍କା କ'ଣ ହେଲା, ବ୍ୟାଙ୍କ ବାଲା ସେ ଟଙ୍କାକୁ ନେଇ ଚାଲିଗଲେ, ସବୁ ଟଙ୍କା ସରିଗଲା। ମୁଁ କହିଲି ଭାଇ ମୋତେ ବଡ଼ ହସ ଲାଗିଲା। ମୁଁ କହିଲି ଟଙ୍କା ନେଇଯାଇଥିଲା କୁମୁଟି ଲୋକ, 20 ଟଙ୍କା ଦେବ ବୋଲି କହିଥିଲା, ପୁରା ଟଙ୍କା ଦେଲା। ମୁଁ କହିଲି ତାପରେ ଭାଇ କ'ଣ ହେଲା? ମୁଁ କହିଲି ଠାକୁରଙ୍କୁ ମୁଣ୍ଡିଆ ମାରି ଘରେ ନା ଆଉ କି ମୁଣ୍ଡିଆ ମାରିବି, ଦେଖ କହିଥିଲି ତ 20 ଟଙ୍କା ଦେବି ବୋଲି, ଆଉ ପୁରାଟା ନେଇଗଲା। ଆଉ ରାଗି ମୋର ରାଗ ବହୁତ ବଢ଼ିଗଲା। ଆଉ ମୁଁ ନା ମୁଣ୍ଡିଆ ଫୁଣ୍ଡିଆ ଆଉ ଭାଇ ଘରକୁ ପହଞ୍ଚିଗଲି। ଘରକୁ ପହଞ୍ଚିକିରି କ'ଣ କଲି ନା ସ୍ତ୍ରୀ କବାଟ ଖୋଲିକିରି ମୋ ଉପରେ ଗାଳି ଆରମ୍ଭ କଲା। ସେତେବେଳକୁ ଫୁଟିକିଟି ଅନ୍ଧାର ଚାରିପଟେ। ସ୍ତ୍ରୀ ମୋତେ କହିଲା କ'ଣ ତୁମେ ଚାଲିଗଲ ସାଙ୍ଗେ ସାଙ୍ଗେ ଆସିକିରି ଚାହାଟା ପିଇ ଲୁଗାଟା ବଦଲେଇକିରି ପଞ୍ଜାବୀଟା ପିନ୍ଧି ଦେଇକିରି, ପଞ୍ଜାବୀ ଧୋତି ପିନ୍ଧି ଦେଇକିରି ସାର୍ଟ ପ୍ୟାଣ୍ଟ ରଖି ଚାଲିଗଲ। ମୁଁ ସବୁଦିନ ଯାଏ ମନ୍ଦିରକୁ ଜାଣିଛ, କିଛି କିଛି ପ୍ରଭୁଙ୍କୁ କିଛି ନେଇ ଟଙ୍କା ପକାଏ, କୁଆଡ଼େ କିଛି ଅନ୍ଧାରେ କିଛି ପାଇଲିନି, ତୁମେ ପକେଟରୁ କ'ଣ ଗୋଟାଏ ପାଇକିରି ତାକୁ ନେଇକିରି ହୁଣ୍ଡିରେ ପକେଇଦେଲି। ନା ଆରେ ତୁଇ ପକେଇ ଦେଇଛୁ? ନା କ'ଣ ହେଲା କି? ନା ଆରେ ଛାଡ଼ କ'ଣ ହେଲା। ମୁଁ କହିଲି କ'ଣ ହେଲା ଭାଇ? ମୋତେ ବଡ଼ ଜୋର ହସ ଲାଗିଲା। କହିଲା ଟଙ୍କା ପକେଇ ଦେଇକିରି। ମୁଁ କହିଲି କ'ଣ ହେଲା ଭାଇ? ନା ଟଙ୍କା ଦେଖିଲ। ମୁଁ କହିଲି ତାପରେ ମୁଁ ଖାଇକିରି ଶୋଇପଡ଼ିଲି। ନା ଖାଇଲିନି, ମୁଁ ରାଗିକିରି ଆଉ କୋମଟି ଖାଇଲେ ନାହିଁ। ନ ଖାଇକିରି ମୁଁ କହିଲି ନ ଖାଇକିରି ଶୋଇପଡ଼ିଲି, ତାକୁ ଶୋଇପଡ଼ିଲି। ତାପରେ ସେ ମୋତେ କହିଲା ଆଚ୍ଛା ଏ କଥା ଶୁଣିକିରି କ'ଣ ଭାବୁଛୁ? ମୁଁ ଆଉ କ'ଣ ଭାବୁଛି ଆଉ କ'ଣ କହିବି, ମୋତେ ଜୋର ହସ ଲାଗୁଥାଏ, ମୁଁ ଚୁପଚାପ ରହୁଥାଏ। କହିଲା ଦେଖ କେତେ ବଦମାସ, ଶୈତାନ, ସ୍ୱାର୍ଥପର ସବୁ କହିଛନ୍ତି, ଯେତେ ଖରାପ ବିଶେଷଣ ଲାଗିପାରେ ପ୍ରଭୁଙ୍କ ନାଁ ଲଗେଇକିରି କହିଲା ଇଏ ମୋଟେ ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ ନୁହଁ, ଇଏ ଭାରି ସ୍ୱାର୍ଥପର, ନିଜ ସ୍ୱାର୍ଥକୁ ଖାଲି ଦେଖେ। ଦେଖ 20ଟା ଟଙ୍କା 80 100ଟା ଟଙ୍କା ପାଇଁ ସାରା ପୁରୀକି ଅନ୍ଧାର କରିଦେଲା। ଆଉ ତାପରେ ମୋ ସ୍ତ୍ରୀଙ୍କର ମନକୁ ବଦଳେଇ ଦେଲା।
ମୋ ସ୍ତ୍ରୀ ଭଲ, ମୋ ସ୍ତ୍ରୀ ଦ୍ୱାରା ମୋ ପକେଟରୁ ଟଙ୍କା ନେଇଗଲା, ନେଇକରି ହୁଣ୍ଡିରେ ପକେଇଲା, ପୁରା ଟଙ୍କା ନେଇଯିବ। ଚାହୁଁ ଚାହୁଁ ମୁଁ ତ ମୋତେ ଜଳକା କରିକି ଟଙ୍କା ନେଇ ଚାଲି ଯାଉଛି। ଏଇଟା ହେଉଛି ଭଲ ଲୋକ। ଏଠୁ କହୁଛୁ ଏଇଟା ସ୍ୱାର୍ଥପର, ସ୍ୱାର୍ଥପର ନୁହଁ, ଇଏ ଭାରି ପରମ ଦୟାଳୁ, ପରମ ପୁରୁଷ, ଆଉ ଦୟାଳୁ ପୁରୁଷ, ଦୟାମୟ, କୃପାମୟ, ଏସବୁ ତୁ କହୁଛୁ, ମୋଟେ କହିବୁନୁ ତା ବିଷୟରେ ଯେତେ। ଇଏ ମୋଟେ ସ୍ୱାର୍ଥପର ଲୋକ। ରାଗିକିରି ତମ ତମ ହେଇକିରି ସେ ମୁଁ ଯେଉଁ ରୁମ୍ରେ ଆମେ କଥାବାର୍ତ୍ତା କରୁଥିଲୁ, ମୋ ଅଫିସ୍ ରୁମ୍ରୁ, ସେ ରୁମ୍ରୁ ବାହାରି ଚାଲିଗଲେ। ମୋତେ ବଡ଼ ହସ ଲାଗିଲା ସେ ଚାଲିଯିବା ପରେ। ମୁଁ ସେଇଠୁ ତାପରେ, କିନ୍ତୁ ସେ ଭାରି ଭଲ ସ୍ୱଭାବର ଥିଲେ। କେବଳ ଜଗନ୍ନାଥଙ୍କର ଭକ୍ତ ନଥିଲେ, ତାଙ୍କର ଆଚରଣ, ତାଙ୍କର ପ୍ରକୃତି, ସ୍ୱଭାବ ମଧ୍ୟ ବହୁତ ଭଲ ଥିଲା। ସେଥିରେ ରାଗିଗଲେ। ପୁଣି ତାପରେ ପ୍ରାୟ ଘଣ୍ଟା ପରେ ସେ ଆସି ମୋ ରୁମ୍ରେ ପହଞ୍ଚିଲେ। କହିଲେ, ଭାଇ ଗୋଟେ କଥା। ମୁଁ କହିଲି, କ'ଣ ହେଲା? ନା, ମୁଁ ପରେ ଭାବିଲି, ଏ ଯେଉଁ 100 ଟଙ୍କା ମୁଁ ବଡ଼ଦାଣ୍ଡରୁ ପାଇଲି, ସେଇଟା ତ ମୋର ନୁହଁ। ମୁଁ ତ ସେ ଟଙ୍କାର ମୋର ସେ ତ ମୁଁ ମୋଟେ ତାକୁ ମୁଁ ତାକୁ ସେ ରୋଜଗାର କରିନି, ସେଟା ପବ୍ଲିକ୍ ଟଙ୍କା କିଏ ପକାଇ ମିଳିଲା। ତେଣୁ 100 ଟଙ୍କା ତ ପୁରା ଜଗନ୍ନାଥକୁ ଯିବା କଥା। ହଉ, ସେ ନେଲେ ନେଲେ, ଆଉ କ'ଣ ଆଉ ହେଲା ଯାହା ହେଲା। ଭାଇ ଛାଡ଼, ଯାହା ମୁଁ କହିଛି, ଆଉ ଦୁଃଖ ପ୍ରକାଶ କରୁଛି। ମୁଁ କହିଲି, ଦୁଃଖ ନାହିଁ ଯେ, ତୁମେ ଗୋଟେ କଥା କହିଥିଲ, କ'ଣ କହି ମନେ ଅଛି? କହିଲେ, କ'ଣ କହିଥିଲି? ମୁଁ କହିଲି, ତୁମେ କ'ଣ କହିଥିଲ ନା ଆଙ୍ଗୁଠି ନାହିଁ, ସେ ଉଠେଇବ କେମିତି? ନା, ହଁ କହିଥିଲି। ମୁଁ କହିଲି, ଉଠେଇଲା କେମିତି ତାହେଲେ? ସେଇଠୁ ତାପରେ ମୁଁ ତାଙ୍କୁ କହିଲି, ମୁଁ କହିଲି, ଭାଇ, ତୁଳସୀ ଦାସ ତାକୁ ତୁଳସୀ ରାମାୟଣ ଲେଖିଛନ୍ତି, ବିନୁ ପଦ ଚଳଇ ଶୁଣଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା। ପାଦ ନାହିଁ କିନ୍ତୁ ଚାଲୁଛି, ଲୋକ ପହଣ୍ଡି ନେଇ ଯାଉଛନ୍ତି। ଶୁଣଇ ବିନୁ କାନା, କାନ ନାହିଁ, ସବୁ ଦୁଃଖ ଶୁଣୁଛି। ଦୟାମୟ, ଦୁଃଖ ଶୁଣିବା ପାଇଁ ସମସ୍ତେ କାତର ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ମୋ ଦୁଃଖ ଶୁଣନ୍ତୁ, ଦୁଃଖ ବନ୍ଧୁ, ଦୁଃଖ ହାରି। ତେଣୁ ତାକୁ ବିନୁ ପଦ ଚଳେଇ ଶୁନି ବିନୁ କାନା, କର ବିନୁ କରଇ କରମ ବିଧି ନାନା। କର ବିନୁ, ହାତ ନାହିଁ କିନ୍ତୁ କରଇ କର୍ମ ବିଧୁ ମାନା। ଦେଖ ଭାଇ, ଆଙ୍ଗୁଠି ନାହିଁ କିନ୍ତୁ ସେ କ'ଣ କଲା ନା ଟଙ୍କା ନେଇ ଚାଲିଗଲା, ହେଇ ଚାଲି। ତେଣୁ ତା ଭଳିଆ ଭକ୍ତି, ତା ଭଳିଆ କଥା। ତାପରେ ମୁଁ ଯେତେବେଳେ କଥାଟି କହିଲି, ସେ ଭାରି ତାଙ୍କ ମନକୁ ପାଇଗଲା। କହିଲେ, ଭାଇ, ପ୍ରଭୁଙ୍କ ବିଷୟରେ କେତେ କଥା କହିଯାଇଛି ଆଉ କ୍ଷମା ମାଗୁଛି। ମୁଁ ତାପରେ ଚୁପ୍ ରହିଲି। ଏଇଠାରେ ଆପଣମାନଙ୍କୁ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି। ପ୍ରଭୁଙ୍କର ଯେଉଁ ଲୀଳା, ଆମେ ଯେଉଁ ସେବକମାନଙ୍କ ସହିତ ପ୍ରଭୁଙ୍କର ଯେଉଁ ସମ୍ପର୍କ ବିଷୟ, କେବଳ ପ୍ରଭୁ କେବଳ ଭକ୍ତ ପ୍ରିୟ, ସେବକ ପ୍ରିୟ, ଯେଉଁମାନେ ସେବା କରନ୍ତି, ଅଫିସର ହୁଅନ୍ତୁ ବା ତାଙ୍କର ଯେକୌଣସି ସେବା କରିଥାନ୍ତୁ, 120 ପ୍ରକାର ସେବକ ଅଛନ୍ତି। ସବୁଠୁ ବଡ଼ ସେବକ ହେଉଛନ୍ତି ଗଜପତି ମହାରାଜ। ଆଉ ସବୁଠୁ ତଳ ସେବକମାନେ ସୁଆରଠୁ ଆରମ୍ଭ କରି ପଢ଼ିଆଠୁ ଆରମ୍ଭ କରି ଯେତେ ପ୍ରକାର ସେବା ଅଛି, 120 ପ୍ରକାର ସେବା କରୁଛି। ପ୍ରଭୁ ସେବକମାନଙ୍କୁ ଅତ୍ୟନ୍ତ ପ୍ରାଣର ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ପ୍ରଭୁ। ତେଣୁ ସେବକମାନଙ୍କ ମଧ୍ୟରେ ସେ ମଧ୍ୟ ବହୁତ ଲୀଳା ଦେଖାନ୍ତି, ତାଙ୍କ ଚମତ୍କାର ଲୀଳା ଦେଖାନ୍ତି। କେତେକ ଲୀଳା ଆଜିକୁ ଯାହା କୁହନ୍ତି ଲୀଳାମୟ, ତାଙ୍କ ଲୀଳା ବୁଝ, ତାଙ୍କ ଲୀଳା ଗୁଡ଼ିକ ସ୍ମରଣ କଲେ ଯେ ସେ ଲୀଳାମୟ ପୁରୁଷ, ତାଙ୍କ ଲୀଳା ଗୁଡ଼ିକ ଅମୃତ ଲୀଳା ଏବଂ ସେଗୁଡ଼ିକ ସ୍ମରଣ କଲେ, ମନ କଲେ ମଧ୍ୟରେ ଶାନ୍ତି ବିରାଜମାନ କରେ। ସେଇ ଲୀଳାରୁ ଏ ଗୋଟିଏ ଲୀଳା, ଯେଉଁ ଲୀଳା ସେ ଦେଖେଇଥିଲେ। ତେଣୁ ସେଇ ଲୀଳା କଥାଟି ମୁଁ ମୋର ବହିରେ କୌତୂହଳ ପ୍ରିୟ ଜଗନ୍ନାଥ କିପରି କୌତୂହଳ କରନ୍ତି ସେବକମାନଙ୍କ ସହିତ, ତାଙ୍କର ଯିଏ ସେବା କରେ ତାଙ୍କ ସହିତ କିପରି ଭାବରେ ତାଙ୍କୁ କିପରି ନିଜର କ୍ଷମତା ଦେଖନ୍ତୁ, ସାରା ଗୋଟିଏ କଥା ଦେଖେଇ ଦେବା ପାଇଁ ଯେ ପୁରୀକୁ ଅନ୍ଧାର କରିଦେଇଛନ୍ତି, ମନକୁ ବଦଳେଇ ଦେଉଛନ୍ତି, ଟଙ୍କା ଆଣି ଦେଉଛନ୍ତି, ସେ 20 ଟଙ୍କା ପୁରା ଟଙ୍କା ନେଇଯାଉଛନ୍ତି। ତାଙ୍କର କ'ଣ 100 ଟଙ୍କାର କଥା ହେଲେ ସେ କ'ଣ ନ ଜାଣନ୍ତି? ତେଣୁ କଥାରେ ଅଛି, କ'ଣ ଅଛି ନା ପ୍ରଭୁଙ୍କ ପାଖରେ ଟଙ୍କା କିଛି ନୁହଁ। ଗୋଟିଏ ସୁନ୍ଦର ଗପ, ଗୋଟିଏ ସୁନ୍ଦର ଚୌପଦୀ ଗୋଟେ ଲେଖିଛନ୍ତି ଜଣେ। ତ ଚୌପଦୀରୁ ମୁଁ ଗୋଟିଏ ପଦ ଆପଣଙ୍କୁ କହୁଛି। ସେ ପଦରୁ ଆପଣ ଜାଣିପାରିବେ ଯେ ପ୍ରଭୁ କେତେ ଦୟାମୟ। ହରିର ଆଜ୍ଞାଏ ନୁହଁ ଉଣା, ହଂସ ଈଶ ଯହିଁ ହୁଅନ୍ତି ବଣା। ହବନ ଯଜ୍ଞ ଉପାସନା ଏକା, ହୀରା ନୀଳା ମୋତି ମାଣିକ୍ୟ ଟଙ୍କା ସେ ହେଜନ୍ତି ନାହିଁ ଏ ମାନ ହେ। ହୃଦୟ ପାଦ ହୃଦୟ ପଦ ପାଦ ଚିନ୍ତଇ ଯେ ତାଙ୍କ ସେହି ଏକା ପ୍ରିୟ ଜନ ଯେ। ହରିର ଆଜ୍ଞା ନୁହେଁ ଉଣା, ହଂସ ଈଶ ହେଉଛି ବ୍ରହ୍ମା ଜୟ ହୁଅନ୍ତି ବଣା। ବ୍ରହ୍ମା ବି ବଣା ତାଙ୍କର ହରିର ଆଜ୍ଞା। ହରିର ଆଜ୍ଞା କିଛି କିଏ ବୁଝିପାରେ? କିଏ ଲୀଳା କିଏ ବୁଝିପାରିବ? ହରିର ଆଜ୍ଞା ନୁହେଁ ନା, ହଂସ ଈଶ ଜୟ ହୁଅନ୍ତି ବଣା। ହବନ ଯଜ୍ଞ ଉପାସନା ଏକା, ଆପଣ ଯଜ୍ଞ କରନ୍ତୁ, ଆହୁତି ଦିଅନ୍ତୁ, ହୀରା ନୀଳାବତୀ ପାଣିକ ଟଙ୍କା ଅଜାଡ଼ି ଦିଅନ୍ତୁ, ସେ ସବୁ କଥା ସେ ହେଜନ୍ତି ନାହିଁ। ଏ ମାନ ଯେ ପ୍ରଭୁ ତାକୁ ମୋଟେ ଖାତିର କରନ୍ତିନି। ହେ କ'ଣ ଦରକାର? ସେ ପୁରା ନିଜେ ଲକ୍ଷ୍ମୀପତି। ସେ ପରେ ବରୁଣ ରାଜା, ଯେ ବରୁଣ ରାଜା ଲକ୍ଷ୍ମୀଙ୍କର ଯେ ପିତା ଘର ହେଉଛନ୍ତି ବରୁଣ, ସମୁଦ୍ର ଜାତ ହେଇଥିଲେ ମା ସାଗର କନ୍ୟା। ସେ ଜଣେ ବରୁଣ ସୁତାଙ୍କର ସେ ହେଉଛି ପତି। ତେଣୁ ସେ ତାଙ୍କର ଯେଉଁ ଲକ୍ଷ୍ମୀଙ୍କର ସେ ପତି, ତାଙ୍କର କ'ଣ ଅଭାବ ଅଛି? ସାବା ସଂସାର, ପୃଥିବୀର ସଂସାର ତାଙ୍କର। ତେଣୁ ହବନ ଯଜ୍ଞ ଉପାସନା ଏକା, ହୀରା ନୀଳାମତୀ ମାଣିକ ଟଙ୍କା ହେଜନ୍ତି ନାହିଁ ଏ ମାନ ଯେ। ତାକୁ କିଏ, ତାଙ୍କର କିଏ ପ୍ରିୟଜନ ନା ହୃଦୟ ପଦ୍ମ ପାଦ ଚିନ୍ତଇ ଦେ ତାଙ୍କ ସେହି ଅଟେ ପ୍ରିୟଜନ। ଯେ ତା ହୃଦୟରେ ତାଙ୍କର ପଦ୍ମପାଦକୁ ଚିନ୍ତା କରେ, ସେଇ ହେଉଛି ତାଙ୍କର ପ୍ରିୟଜନ। ଟଙ୍କା ପଇସା କେତେ କିଏ ଦେଲା ସେଥିରେ ତାଙ୍କର ମନ ନାହିଁ। 100 ଟଙ୍କାର କ'ଣ ତାର ପୁରା 100 ଟଙ୍କାର ଗୋଟେ ଅଦ୍ଭୁତ ଲୀଳା ସେ ଦେଖେଇଥିଲେ। ଆଜି ଆପଣଙ୍କ ପାଖରେ ସେ ଜଗନ୍ନାଥ କଥାଟି, ସେ ପବିତ୍ର କଥାଟି, ସେ ଲୀଳାଟି ପରିବେଷଣ କରି ମୁଁ ଆଜି ଦିନକୁ ନିଜକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।